ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, ଯାହାର ନାଁ ହେଉଛି ବୁଢ଼ା ଚକୁଳି। ଏହି ପିଠାକୁ ଆମେ ଶାମ୍ବ ଦଶମୀରେ ବନେଇଥାଉ। ତା ଛଡ଼ା ଏହି ପିଠାଟି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଭିତରୁ ଗୋଟେ। ଏହି ପିଠା ବନେଇବା ପାଇଁ ଅତି ସହଜ ଆଉ ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିଥାଏ। ଏହି ପିଠା ପୁରା ଉପରକୁ ଯେମିତି ଦେଖାଯାଉଛି, ଭିତରକୁ ବି ଅତି ନରମ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଜିର ରେସିପିଟି ଆଶା କରୁଛି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ପିଠା ବନେଇବା ପାଇଁ ଏଇଠି ଆମେ ଗୋଟେ ବାଟର ବା ଆଣ ବନେଇବା। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ଜାଗାରେ 2 କପ୍ ଚାଉଳ। ଦେଖିପାରୁଥିବେ, ମୁଁ 2 କପ୍ ପିଠା ଚାଉଳ ନେଇଛି ଏଇଟା। ଆଉ ଏଇଠି ମୁଁ ନେଇଛି 1 କପ୍ ବିରି, ମାନେ ମୁଁ ଏଇଠି ଚୋପା ଛଡ଼ା ବିରି ନେଇଛି। ଆପଣମାନେ ଚାହିଁଲେ ବି କଳା ବିରି ବି ନେଇପାରିବେ ଆଉ ଭଲ ଭାବରେ ଧୋଇକି ବି ଆଣିପାରିବେ। ତ ବାସ୍, ଏଇଠି ହେଇଗଲା। ବର୍ତ୍ତମାନ ତାକୁ ଆମେ ପାଣିରେ ଭିଜେଇକି 5ରୁ 6 ଘଣ୍ଟା ପୁରା ଭିଜେଇକି ରଖିଦେବା। ତ ସେଥିପାଇଁ ମୁଁ ଏଇଠି ପାଣି ଦେଇଦେଲି। ତ ପାଣି ଆମେ ପୁରା ଚାଉଳ ଆଉ ବିରି ପୁରା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେବା। ଆଉ ପାଣି ମୁଁ ଏଇଠି ଦେଇଦେଇକି ପୁରା 5ରୁ 6 ଘଣ୍ଟା ତାକୁ ରେଷ୍ଟ ଦେବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 6 ଘଣ୍ଟା ପରେ ମୁଁ ଭଲ ଭାବରେ ଏଇଠି ବିରି ଆଉ ଚାଉଳକୁ ଭଲସେ ଦୁଇଥର ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଇଥିରେ ଆମେ ବିରି ଚାଉଳକୁ ସବୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ପୁରା ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ମନେ ରଖିବେ, ଆଣକୁ ପୁରା ଚିକଣ କରିକି ବାଟିବେ। ଚିକଣ କରିକି ବାଟିଲେ ଆମର ପିଠା ବହୁତ ଭଲ ହେବ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ବାଟିକି ନେଇ ଆସିଛି। ଆପଣମାନଙ୍କୁ ହାତରେ ଦେଖାଇ ଦେଉଛି। ଦେଖନ୍ତୁ କେତେ ଚିକଣ ହେଇଛି। ଆଉ ଏମିତି ସ୍ମୁଥ୍ ପୁରା ଚିକଣ କରିକି ବାଟିକି ନେଇ ଆସିବେ। ବର୍ତ୍ତମାନ ଏସବୁ ଆଣକୁ ଆମେ ଗୋଟେ ଜାଗାକୁ ଦେଇଦେବା। ତ ଏବେ ଆଉ ଯେତିକି ବାକି ରହିଗଲା ବିରି ଆଉ ଚାଉଳ, ତାକୁ ମଧ୍ୟ ପେଷ୍ଟ ବନେଇକି ନେଇ ଆସିଛି। ଏଇଠି ଦେଖନ୍ତୁ, ଆମର ପୁରା ଆଣ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଏଇସବୁ ଆଣକୁ ମୁଁ ପୁରା 6ରୁ 7 ଘଣ୍ଟା, ମାନେ ପୁରା ରାତି ସାରା ମୁଁ ରେଷ୍ଟ ଦେଇଦେଉଛି। ଦେଖନ୍ତୁ, ମୁଁ ସକାଳକୁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଇ ଦେଉଛି। ବ୍ୟାଟର୍ ଆମର କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇକି ପୁରା ଫୁଲି ଯାଇଛି। ଆପଣମାନଙ୍କୁ ମୁଁ ଚାମଚ ସାହାଯ୍ୟରେ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି। ଏଇଠି ଦେଖିପାରୁଥିବେ, ବାଟର ଆମର ବହୁତ ସୁନ୍ଦର ହେଇଛି, ମାନେ ଆମର ଆଣ ଯେଉଁ ଯାହାକୁ କହନ୍ତି, ଏଇଠି ଆମର ହେଇଗଲା। ବର୍ତ୍ତମାନ ଆଣକୁ ଆମେ ଭଲ ଭାବରେ ତାକୁ ଟିକେ ମିକ୍ସ କରିକି ଗୋଳେଇ ଦେବା। ଏଇଠି ତ ତାକୁ ଭଲ ଭାବରେ ଟିକେ ଗୋଳେଇକି ରଖିଦେଲେ। ଏବେ ଆମେ ଏଇ ଆଣରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାନେ ମୁଁ ଏଇଠି ଅଧ ଚାମଚ ଭଳିଆ ଲୁଣ ଦେଇଛି। ତ ଆପଣମାନେ ଯେଉଁ ଅନୁସାରେ ଆଣ ଦେଇଥିବେ, ସେଇ ଅନୁସାରେ ଲୁଣ ନେବେ। ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ଲାଗିବ। ତ ଏଇଠି ଆମେ ଦେଇଦେବା ନଡ଼ିଆ କୋରା। ମୁଁ ଏଇଠି ଗୋଟେ ନଡ଼ିଆକୁ ପୁରା ଫାଳେ ନଡ଼ିଆକୁ କୋରିକି ରଖିଛି ଆଉ ଫାଳେ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି ଛୋଟ କରିକି କାଟିକି ରଖିଛି। ବର୍ତ୍ତମାନ ଏଇସବୁ ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇଦେବା ଆଉ କୋରା ନଡ଼ିଆକୁ ମଧ୍ୟ ଦେଇଦେବା। ତାପରେ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ କିସମିସ୍ ନେଇଛି। ଆପଣ ଏଇ ଜାଗାରେ ବି ଚେରି ନେଇପାରିବେ କି ଆଉ କିଛି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ ବି ନେଇପାରିବେ। ବର୍ତ୍ତମାନ ଆମେ ଏଇଠି ଦେଇଦେବା ଗୁଡ଼। ଏଇଠି ମୁଁ ଗୋଟେ ମୁଣ୍ଡା ଗୁଡ଼କୁ ନେଇଛି, ମାନେ ଆମର 50 ଗ୍ରାମର ଗୁଡ଼ ହେବ। ତ ଏଇଠି ମୁଁ ତାକୁ ଭାଙ୍ଗିକି ଭଲ ଭାବରେ ଚୁନା କରିକି ତାକୁ ତାପରେ ଗୁଡ଼କୁ ଦେଇଦେଉଛି। ଗୁଡ଼ ଦେଲେ ଏଇ ପିଠା ବହୁତ ଭଲ ଲାଗିବ। ଯେହେତୁ ଆମେ ବୁଢ଼ା ଚକୁଳି ବନାଉଛନ୍ତି, ମିଠା ଲାଗିବା ନିହାତି ଦରକାର। ତ ଏଇଠି ଆମେ ସବୁ ଦେଇଦେଲେ। ତାପରେ ଆମେ କ'ଣ କରିବା? ଏଇଠି ଭଲ ଭାବରେ ବ୍ୟାଟରକୁ ପୁରା ସ୍ମୁଥ୍ କରିକି ଗୋଳେଇବା, ଯେମିତି ଆମର ସବୁ ମିକ୍ସ ହେଇଯିବ। ଭଲ ଭାବରେ ତାକୁ ପୁରା ଯେମିତି ଆମର ଗୁଡ଼ ବି ମିକ୍ସ ହେଇଯିବ, ସବୁ ମିକ୍ସ କରିକି ଗୋଳେଇ ନେବା। ନିଶ୍ଚୟ ଘରେ ଟ୍ରାଏ କରିବେ, ଏଇ ପିଠାଟି ବହୁତ ହି ଭଲ ଲାଗିବ। ଆଉ ଶାମ୍ବ ଦଶମୀରେ ନିହାତି ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ପିଠା ତିଆରି କରିବା। ତ ଏ ପାଖ ସାଇଡ଼୍ରେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ନେଇଯାଇଛି। ଆପଣମାନେ ଚାହିଁଲେ ବି କଡ଼େଇ ନେଇପାରିବେ। ଆଉ କଡ଼େଇ ଟିକେ ମୋଟା ଥିବା ଦରକାର। ମୋଟା ବାଲା କଡ଼େଇ ନେଲେ ଟିକେ ପିଠା ଆମର ଭଲ ଭାବରେ ଉଠିପାରିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ତା ସହିତ ମୁଁ ଦେଇଦେଇଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ଜାଗାରେ ବି ଘିଅ ଲଗାଇ ପାରିବେ। ଘିଅ ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ଏବେ ଆମେ ସବୁ ବ୍ୟାଟରକୁ ଏଥିରେ ଦେବା। ମାନେ ଏଇଠି ମୁଁ 3ରୁ 4 ଚାମଚ ଭଳିଆ ବ୍ୟାଟର ଦେଇଛି, ମାନେ ଆମର ଆଣକୁ ଯେଉଁ ମଧ୍ୟ ଦେଇଛି। ଟିକେ ମୋଟା ହେବା, ପିଠାଟା ଆମର ମୋଟା ହେବା ଦରକାର ନିହାତି, କାହିଁକିନା ଆମେ ବୁଢ଼ା ଚକୁଳି ବନାଉଛନ୍ତି। ତ ଏବେ ପିଠାକୁ ମାନେ ଆଣକୁ ଆମେ ଦେଇଦେଲେ। ତ ଏବେ ଆମେ କ'ଣ କରିବା? ତାକୁ କଭର୍ ଦେଇକି ପୁରା ଲୋ ଟୁ ମିଡ଼ିୟମରେ ବସେଇବା। ଆମେ ପିଠାକୁ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ପିଠା ବହୁତ ହି ବଢ଼ିଆ ସିଝିବ। ଆଉ ଯଦି ହାଇ କରିବେ, ପିଠା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସାଇଡ଼୍ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ବି ହେଇଯାଇଛି, କଲରଫୁଲ୍ ବି ବଢ଼ିଆ ଦେଖାଯାଉଛି। ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ସେମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା।
ତ 3ରୁ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପୁରା ପିଠା ପ୍ରସ୍ତୁତି ହେଇଯାଇଛି ଆଉ ବହୁତ ହି ବଢ଼ିଆ ବି ଉଠିଗଲା ଆମର, ଟିକେ ବି ଲାଗିନି କେଉଁଠି। ଦେଖନ୍ତୁ, ଆମର ପିଠା ଗୋଟେ ପ୍ରସ୍ତୁତି ହେଇଗଲା। ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ସେମିତି ସେମ୍ ପ୍ରୋସେସ୍ରେ ଆମେ ତେଲ ଦେଇଦେବା। ତ ଏବେ ମୁଁ 2ରୁ 3 ଚାମଚ ଭଳିଆ ତେଲ ବି ଦେଇଦେଇଛି ଆମର, କାହିଁକିନା ତେଲ ଆଉ ସେଥିରେ କଡ଼େଇରେ ବି ନଥିଲା, ତ ସେଥିପାଇଁ ମୁଁ ଆଉ ତେଲ ଦେଉଛି। ଏଇଠି ଆପଣମାନଙ୍କୁ କହି ରଖୁଛି, ଲୋ ଟୁ ମିଡ଼ିୟମରେ ହିଁ ରଖିକି ପିଠାକୁ ତିଆରି କରିବେ, ବହୁତ ହି ଭଲ ହେବ ପିଠା। ତ ଏବେ ଆମେ ସବୁ ବାଟରକୁ ଦେଇଦେଲେ। ଏବେ ଆମେ ସେମିତି ସେମ୍ ପ୍ରୋସେସ୍ରେ 5 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା ସିଝିବାକୁ। ତାପରେ 5 ମିନିଟ୍ ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ଏଇଠି ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି କଲର୍ ବି ବଢ଼ିଆ ଦେଖାଯାଉଛି, କାହିଁକିନା ଏଥିରେ ଆମେ ଗୁଡ଼ ପକାଇଥିଲେ, ତ ସେଥିପାଇଁ ଏମିତି ରେଡ଼୍ କଲର୍ ଆମର ଆସିଛି। ତ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ବସେଇଦେବା ତାକୁ ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ। ଏଇଠି ଆମର ଲାଷ୍ଟରେ ଦେଖନ୍ତୁ, ପିଠା ଆମର ପ୍ରସ୍ତୁତି ହେଇଯାଇଛି, ଯାହାର ନାଁ ହେଉଛି ବୁଢ଼ା ଚକୁଳି। ଖାଇବାକୁ ବହୁତ ହି ଭଲ ଲାଗିବ, ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଭାଙ୍ଗିକି କେତେ ସଫ୍ଟ ହେଇଛି, ପୁରା ନରମ ନରମ ରହିଛି, ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ ସେୟାର କରିବେ ମୋ ସହିତ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।